ମା।
ନିଅ ପ୍ଲିଜ୍।
ନୋ, ବାଡ଼ା ବାଡ଼ି ନାହିଁ। ଖା ଖା, କେକ୍ ଖା। Hello everyone, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଟାକି ଆମେ ପୂର୍ବ ଥରକ ଆପଣ ଦେଖିଥିଲେ, ଯେଉଁଟା ଆମେ ସପିଂ କରିକି ସେଟା ଦିନବେଳା ଆକ୍ଚୁଆଲି ଗ୍ରୋସରୀ ସପିଂ କରିଥିଲୁ। ଆଉ ତାଙ୍କ ପୁଅର ଡ୍ରେସ୍ ତାଙ୍କୁ କିଛି ପସନ୍ଦ ଆସିନଥିଲା। ସୋ ଆମେ ଆଉ ଥରେ ଆସିଲୁ ସେଠି ଯେଉଁ ମଲ୍ ଅଛି ଆଉ ଗୋଟେ ଏମ୍ ବାଜାର, ସେଟାକୁ ଆସିଲୁ ତାର ଡ୍ରେସ୍ ନେବା ପାଇଁ। ଆଉ ତାପରେ ଡ୍ରେସ୍ କିଛିଟା ଦେଖି ଆସିକି ଦେଖି ସାରିଲା ପରେ ଡ୍ରେସ୍ ଏଠି ଲେହେଙ୍ଗା କଲେକ୍ସନ୍ ବି ବହୁତ ଭଲ ଆସିଥିଲା। ବଟ୍ ମୋର କିଛି ପାର୍ଟି ଫାର୍ଟି ନଥିଲା, ସୋ ମୁଁ କିଛି ବି ଲେହେଙ୍ଗା ଫେହେଙ୍ଗା କିଣିଲିନି। ଫାଇନାଲି ତାଙ୍କୁ ଗୋଟେ ଡ୍ରେସ୍ ପସନ୍ଦ ଆସିଲା ଆଉ ମୁଁ ତା ପାଇଁ ବି ଗୋଟେ ଡ୍ରେସ୍ ଦେଖିଲି, ମୋତେ ଗୋଟେ ପସନ୍ଦ ଆସିଲା ସେଟ୍ଟେ, ତ ମୁଁ ବି ତା ପାଇଁ ଗୋଟେ ନେଇଗଲି। ଆକ୍ଚୁଆଲି ଗିଫ୍ଟ ବି କିଣିଦେଇଥିଲି ଗୋଟେ, ଆଉ ଗୋଟେ ନେଇଗଲି। ଛୋଟ ଛୁଆଟା ତ, ଏତେ ଛୋଟ ଛୁଆକୁ କିଛି ମାନେ ସେମିତି କିଛି ଦେଲା ଭଳିଆ ଜିନିଷ ତ ନାହିଁ। ତାପରେ ପୁଅଟା ବି, ଝିଅମାନେ ହେଇଥିଲେ ଡ୍ରେସ୍ ଫ୍ରେସ୍, ଫ୍ରକ୍ କି। ତାପରେ ମୁଁ ମୋ ଝିଅ ପାଇଁ ବି କିଛିଟା ଡେଲି ୟୁଜ୍ ଡ୍ରେସ୍, ମାନେ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିଲି। ତାପରେ ଆମେ ଚାଲିଲୁ କେକ୍ ସପ୍କୁ, ମଞ୍ଜିନିସ୍କୁ। ତ ମଞ୍ଜିନିସ୍ରୁ ଆମେ ତାଙ୍କ ପାଇଁ କେକ୍ ଅର୍ଡ଼ର କରିଦେଇଥିଲୁ। ସବୁ ସେଟା ପେମେଣ୍ଟ କରିକି ମୁଁ ମୋ ଝିଅ ପାଇଁ ଆଣ୍ଡ ମୋ ପାଇଁ, କାରଣ ମୋ ହଜବେଣ୍ଡ ତ ଚକୋଲେଟ୍ ଫ୍ଲେଭର୍ ଖାଆନ୍ତିନି, ତ ମୋ ଝିଅ ପାଇଁ, ମୋ ପାଇଁ ମୁଜ୍ ଦୁଇଟା ନେଇକି ଗଲି। ଝିଅକୁ କହିନି ତା ପାଇଁ କ'ଣ ଆଣିଛି, ତ ତାକୁ ନେଇକି ସରପ୍ରାଇଜ୍ ଦେବି। ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଆଉ ତାକୁ ତ ଚକ ଫକ ଆଉ ଏଗୁଡ଼ା ସବୁ ଖାଇବାରେ ଭାରି ଇଣ୍ଟରେଷ୍ଟ। ମୁଁ ଏଠି ମୁସ୍କୁ ରେଡ଼ି, ମାନେ ସେ ବାହାର କରିକି ରେଡ଼ି କରୁଛି, ତାକୁ ଦେଖେଇବି। ମୋ ଝିଅ ଚକ ଖାଇବାରେ ପୁରା ଏକ୍ସପର୍ଟ, ମାନେ ଯାହା ବି ଚକୋଲେଟ୍ ଫ୍ଲେଭର୍ ହଉ କି ଷ୍ଟ୍ରବେରୀ ଫ୍ଲେଭର୍ ହଉ, ବାସ୍ କ୍ରିମ୍ ହେଇଥିବା ଦରକାର। କେକ୍ ଏଗୁଡ଼ା ସବୁ ଖାଇବାରେ ସେ ପୁରା ମାହିର। ତ ଦେଖିବ ତା ରିଆକ୍ସନ୍ କ'ଣ ଦେଉଛି, କାରଣ ସେ ଜାଣିନି ଯେ ମୁଁ ଆଣିକି ଏଇଟା ଥୋଇଛି। ଆଉ ଦେଖିବା, ତାପରେ ତାକୁ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଦେବା। ତାକୁ ଏଗୁଡ଼ା ସବୁ ବହୁତ ପସନ୍ଦ। ଏଇ ଡୁଡୁ କ'ଣ? ହଁ, ଆହୁରି ମୋଟି ହଁ। ନାଇଁ, ଆହୁରି ମୋଟି ହବ। ହଁ, ନାଇଁ, ଆହୁରି ମୋଟି ହବ ନହେଲେ। ଏଇଟା ପାପାଙ୍କ ପାଇଁ। ମୋଟି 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 ମୋଟି। ଆଉ ମୋଟା ହବ ଯଦି।
ଛେନାଗୁଡ଼ ଆଉ କଣ?
ତାକୁ ଷ୍ଟ୍ରବେରୀ ବି ଭଲ ଲାଗେ। ମୁଁ ସେଥିପାଇଁ ତା ପାଇଁ ଷ୍ଟ୍ରବେରୀ ଫ୍ଲେଭରଟା, ମୋ ପାଇଁ ଚକୋଲେଟ୍ ଫ୍ଲେଭରଟା ଆଣିଥିଲି। ଆଉ ମୁଁ ତା ମୋର ବି ମାନେ ଆମେ ମା ଝିଅ ଖାଲି ଚକୋଲେଟ୍ ଖାଇବାରେ ଏକ୍ସପର୍ଟ, ଆଉ କିନ୍ତୁ ତା ପାପା ନୁହନ୍ତି। ତାପରେ ଦେଖିବେ, ଯେତେବେଳେ ଷ୍ଟ୍ରବେରୀ ତାକୁ ଦେଲି ଆଉ ମୁଁ ଯେତେବେଳେ ପଚାରେ, ସେ ଫାଷ୍ଟ ଷ୍ଟ୍ରବେରୀ କୁହେ, ତାପରେ ଚକୋଲେଟ୍ କୁହେ। ଯେତେବେଳେ ଅଧା କ୍ରିମ୍ ଖାଇଦେଲା ଝିଅ ଷ୍ଟ୍ରବେରୀର, ତାପରେ ତା ଆଖି ପଡ଼ିଲା ମୋର ଚକୋଲେଟ୍ ଉପରେ। ତ ସିଏ ମୋଠୁ ନବାରେ ବ୍ୟସ୍ତ, କାରଣ ସିଏ ଯାହା ହେଲେ ବି ଯଦି ଅଲଗା ଅଲଗା ଫ୍ଲେଭର ଅଛି, ତାହେଲେ ଅଧା ଖାଇବ ହିଁ ଖାଇବ। ଭାରି ଖାଉଛୁ ଲୋ ଧନ। ନୋ, thank you. ନା ନା, ମାନେ ନା ମୋର ଦରକାର। ଦେଖ, କ୍ରିମ୍ ଗୁଡ଼ା ଖାଇଦେଇକି ମତେ କହୁଛି କଣ ନା ତମ ଏଇଟା ନିଅ। ଜମା କେବେ ବି ନୁହେଁ, ଜମା ନୋ। ତାପରେ କିଛି ଟାଇମ୍ ପରେ ସେଠି ଚୁପ୍ ହେଲା। ତାପରେ ଆମେ ଦୁଇ ଜଣ ଦୁଇ ଜଣଙ୍କ ମୁଜ୍ ଏନ୍ଜୟ କଲୁ। ତାପରେ ବି ସେ ମୋଠୁ ତାପରେ ଅଧା ନେଲା, କାରଣ ମୁଁ ଟିକେ ଜଷ୍ଟ କ୍ରିମ୍ ଉପରୁ ଖାଇଥିଲି, ବାକି ସବୁ ତକ ହେଇଗଲା ମୋର।
ତାପରେ ଷ୍ଟାର୍ଟ ହେଇଗଲା ତାର ବର୍ଥଡ଼େ। ଏଇଟା ମାନେ ରାତି ଟାଇମ୍ଟା। ତ ତାର ବର୍ଥଡ଼େ ଷ୍ଟାର୍ଟ ହେଇଗଲା। ଦିନ ଯାକ ତା ମମି ସବୁ ରୋଷେଇ ଫୋଷେଇ ସବୁ କରିକି ରେଡ଼ି କରିଥିଲେ। ଆଉ ତାପରେ ରାତିରେ ଆମେ ଆସିଲୁ। ଆସିକି କିଛି ଗପସପ ହେଉଥିଲୁ। ଯାହାକୁ ଯାହାକୁ ଡାକିଥିଲେ, କାରଣ ସେ ଛୋଟ ପିଲାଟା, 2 ବର୍ଷ, 2 ବର୍ଷ 2+ ହେବ। ତାପରେ ସିଏ ତ ଏଡ଼ିକିଟେ ଛୁଆ, କିଛି ଜାଣିପାରୁନଥିଲା। ଆଉ ଆମେ ସବୁ ଯେତିକି ତାଙ୍କ ସାଙ୍ଗେ, ତାଙ୍କ ମମିଙ୍କ ସାଙ୍ଗରେ କ୍ଲୋଜ୍, ତ ଆମେ ଆସିଥିଲୁ। ଏବେ କେକ୍ କଟିଂ ଷ୍ଟାର୍ଟ ହେବ। କିନ୍ତୁ ସେ ପିଲାଟା, ତା ନାଁ ଓମ୍। ତ ସେ ଛୁଆ ମାନେ କାଟିବାକୁ ନାରାଜ। ସେ ଖାଲି ସେ ଛୁରୀଟାକୁ ଧରିକି ଠିଆ ହେବାରେ ବ୍ୟସ୍ତ, ଜମା କାଟିଲାନି। ତାପରେ ତା ଭାଇକି କାଟିବାକୁ କହିଲେ। ତା ଭାଇ ଗୋଟେ ଖଣ୍ଡା ଭଳିଆ ଛୁରୀ ଆଣିକି କାଟିବାକୁ ରେଡ଼ି ହେଲା। ଦେନ୍ ଦୁଇ ଜଣ ଦୁଇ ଭାଇକୁ ଜବରଦସ୍ତି କରିକି, ସେ ତାକୁ ଜବରଦସ୍ତି ହାତକୁ ଧରିକି ଫାଇନାଲି କେକ୍ କଟା ହେଲା। ବହୁତ ଜଦୁଜହଦ ପରେ, ବହୁତ ଟାଇମ୍ ପରେ, ମାନୁନଥିଲା, ତାପରେ କେକ୍ କଟା ହେଲା ମାଡ଼ି ବସିକି। ଏପଟେ ହାପି ବର୍ଥଡେ ଲାଗିଛି, କାଟୁଛନ୍ତି। ହଁ, ready, 1, 2, 3. To you, happy birthday to you. ହଁ, ଇଏ। ତାକୁ ଟିକେ ଖୁଆଇଦେ। ହଁ, ତାକୁ ଟିକେ ନେ, ଖା ଖା ଖା। ନାଇଁ, ରୁଷିନି, ଜାଣିନି। କିଏ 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 ଖାଇବ? ହଁ, ଖା ଖା। Chocolate, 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 chocolate. ସେ କିଛି ଜାଣିପାରୁନି।
ଫୁଲ ଖାଇବୁ? ନେ। କୋଉ ଫୁଲଟା? ଏଇ ଫୁଲଟା?
ଏଠି ମୋତେ ସମସ୍ତେ କହିଲେ, ତମର ନିଜର ବି ଫଟୋ ଭିଡ଼ିଓ ଦେଖାଅ, ଭିଡ଼ିଓରେ ମୁହଁଟା ଦେଖାଅ। ତ ମୁଁ ଫାଇନାଲି ମୁହଁଟା ଦେଖେଇଲି। ସେମିତି ଘର ଡ୍ରେସ୍ରେ ସମସ୍ତେ ପଳେଇ ଆସିଥିଲୁ, କାହିଁକିନା ଆମର ଜଷ୍ଟ ସାଇଡ଼୍ରେ ହିଁ ତାଙ୍କ ଘର। ତାପରେ ଖାଇବା, କେକ୍ ଖାଇବା ସରିଲା ପରେ ଡିନର୍ ଷ୍ଟାର୍ଟ ହେଇଗଲା। ଯେଉଁ ଦେଖିପାରୁଥିବେ, ଗୋଟେ ଫ୍ରାଏଡ଼୍ ରାଇସ୍ ହେଇଥିଲା, ଆଉ ପୁରୀ, ଚକୁଳି ପିଠା ଆଉ ଗୁଲାବଜାମୁନ ମିକ୍ସ କରି ଗୋଟେ, ଆଉ କ୍ଷୀରି ହେଇଥିଲା। ଆଉ ତା ସାଙ୍ଗେ ଗୋଟେ ଗୋଟେ ପିସ୍ କେକ୍ ଦିଆହେଲା। ମିକ୍ସ କରିଟା ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟ ତାର ବଢ଼ିଆ ହେଇଥିଲା। ଫାର୍ଷ୍ଟ ଛୁଆମାନେ ବସିକି ଖାଇଦେଲେ। ତାପରେ ଛୁଆଙ୍କ କାମ ସରିଲା ପରେ ଆମେ ସମସ୍ତେ ଖାଇଲୁ।
ଖାଇଦେ, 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 ଖା। ହଁ, ବାଡ଼ା ବାଡ଼ି ନାହିଁ। ଖା ଖା, କେକ୍ ଖା, କେକ୍ ଖା, କେକ୍ ଖା, ଖା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ସେୟାର ବି କରିଦେବେ। ଆଉ ଇଚ୍ଛା ଥିଲେ କମେଣ୍ଟ ନିଶ୍ଚୟ କରିବେ, ମୁଁ ଭିଡ଼ିଓରେ କ'ଣ ନ୍ୟୁ ଆଣିବି କି ଆଉ ଏକ୍ସଟ୍ରା କିଛି ଇମ୍ପ୍ରୁଭମେଣ୍ଟ କରିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।